ତିହିଡ଼ି ବ୍ଲକ ଅନ୍ତର୍ଗତ ଅଚକ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ଆଶୀର୍ବାଦ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଆକର୍ଷଣ ଥିଲେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଦାସ। ଅନ୍ୟତମ ଆକର୍ଷଣ ଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ। ଅଚକ ପଞ୍ଚାୟତ ବିଜୁ ଜନତା ଦଳର ଥିଲା ଓ ରହିବ ବୋଲି ଲୋକପ୍ରିୟ ନେତା ରାଜୁ ଦାସ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାର୍ଥୀ ସଞ୍ଜୟ ଦାସ, ବିଦ୍ୟୁତଲତା ନାୟକ, ବାବୁ ପଣ୍ଡା, ତାପସ ପାଠୀ, ଗଣେଶ ବିଶ୍ୱାଳ, ସରପଞ୍ଚ, ୱାର୍ଡ ମେମ୍ବର, ମିଡିଆ ସଂଯୋଜକ ଶୁଭ୍ରଜିତ ପାଲ, ନ୍ୟୁଜ୍ ଓଡ଼ିଆର ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ନାୟକ ଉପସ୍ଥିତ ରହିଥିଲେ।
ରାଜେନ୍ଦ୍ର ଦାସଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ରାଜେନ୍ଦ୍ର ବାବୁ, ବିଜୁ ଜନତା ଦଳ ଗୋଟେ ଭରସା ଆପଣଙ୍କ ଉପରେ କରିଛି, ରାଜ୍ୟର ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛି, ତାହାକୁ ଆଗାମୀ ଦିନରେ ଆପଣ କେମିତି ଲିଭେଇବେ ବୋଲି ଆଶା କରୁଛନ୍ତି?
ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ଦେଖିଥିବେ, ଆଜି ଏକ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ବାଇକ୍ ରାଲି ରୋଡ଼ ଶୋରେ ବହୁତ ମାତ୍ରାରେ ଯୁବକ ଛାତ୍ର ବ୍ୟାପକ ଭାବରେ ଏ ସମ୍ବର୍ଦ୍ଧିତ କରିଛନ୍ତି। ନିଶ୍ଚୟ ଓଡ଼ିଶାର ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ, ସଂଗଠନ କରିବା ପାଇଁ ରାଜେନ୍ଦ୍ର ଦାସକୁ ସାଧାରଣ ସମ୍ପାଦକ ହିସାବରେ ଯେଉଁ ନିଯୁକ୍ତି ଦେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ଯିଏକି ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୋର ଅନ୍ତର ସହକାରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ସେ ପ୍ରଶ୍ନର ଯେ ଆପଣମାନେ ନିଜେ ଦେଖୁଥିବେ ଯେ ବିରୋଧୀଙ୍କର ପୋଡ଼ୁଛି ବର୍ତ୍ତମାନ, ଯେ ବିରୋଧୀ ଗୋଟେ ଜାଗାରେ ବିଫଳତା ରଖିଥିବା କ୍ଷେତ୍ରରେ, ଯେ ଗ୍ୟାରେଣ୍ଟି ଲସ୍ କରିଥିବା ଜାଗାରେ, କାହିଁକିନା 147 ସିଟ୍ରେ ସେ ଗ୍ୟାରେଣ୍ଟି ରଖିପାରୁନାହାନ୍ତି। ଓଡ଼ିଶା, ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଗ୍ୟାସଠୁ ଆରମ୍ଭ କରି ଆପଣ ସବୁ କ୍ଷେତ୍ରରେ ଦେଖିବେ ଯେ ଦରଦାମ ବହୁ ହୁ ହୁ ହେଇକି ବଢ଼ି ଚାଲିଛି, ଯାହାଫଳରେ କି ଯେ ଲୋକ ହନ୍ତସନ୍ତ ହେଉଛନ୍ତି। ସେ ଗୋଟେ ନାରା ଦେଉଛନ୍ତି କ'ଣ 400 ପାର। ମୁଁ ଭାବୁଛି ମାନେ 4ଟା ପାର ହେଇପାରିବ କି ନାହିଁ ମୋ
ଫ୍ଲାଏଓଭର ବ୍ରିଜ୍ ହେଉ ଏବଂ କେଉଁଠି ନୂତନ ରାସ୍ତା ହେଉ ଏବଂ ତାଙ୍କ ସଂସଦୀୟ କ୍ଷେତ୍ରରେ ସର୍ବବିଧ ଉନ୍ନତି ପାଇଁ ସେ ଯେମିତି ସବୁବେଳେ ଦୃଢ଼ ଦାବି ଉପସ୍ଥାପନ କରି ଆସିଛନ୍ତି ପାର୍ଲାମେଣ୍ଟରେ, ବିଭିନ୍ନ ଦପ୍ତରରେ। ଏବଂ ଆଉ ଜଣେ ହେଲେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ, ଯିଏକି ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୟ ଦାସ। ସେ ତିନି ତିନିଟା ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରି ଧାମନଗରରେ ଦୁଇଟି ଏବଂ ତିହିଡ଼ି ବ୍ଲକର ବିଲଣାଠାରେ ଗୋଟିଏ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରି ଯେଉଁ 8000 ଲୋକଙ୍କ ପ୍ରତି କ୍ୟାମ୍ପରେ ପାଖାପାଖି 40ରୁ 50 ଜଣ ସ୍ପେଶାଲିଷ୍ଟ ଡକ୍ଟର କଟକ ଏବଂ ଭୁବନେଶ୍ୱରରୁ ଆଣି, ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଆଣି ଏଠି ତାଙ୍କର ସେବାର ପରାକାଷ୍ଠା ଦେଖାଇ ଦେଇଛନ୍ତି। ତେଣୁ ଆଉ ତାଙ୍କ ସେବାର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଥିପାଇଁ ତାଙ୍କୁ ଆଜି ସମସ୍ତେ ମା ଭଉଣୀ ଏବଂ ଏ ଅଞ୍ଚଳର ଗୁରୁଜନ ମଣ୍ଡଳୀ ତାଙ୍କୁ ଯେଉଁ ଆଶୀର୍ବାଦ ଦେବା ପାଇଁ ଚାହିଁଥିଲେ, ତାଙ୍କୁ ଆଜି ସେଇ ପାଇଁ ଗୋଟେ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଆଜି ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ସମସ୍ତେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ଉଭୟ ପ୍ରାର୍ଥୀ ନିଶ୍ଚିତ ବିଜୟର ଟେକା ପିନ୍ଧିବେ। ଏବଂ ସର୍ବୋପରି ଏଠାରେ ଆୟୋଜନ ହେଇଥିବାରୁ, ଅଚକ ପଞ୍ଚାୟତର ଆୟୋଜନ ହେଇଥିବାରୁ, ଅଚକ ପଞ୍ଚାୟତ ସବୁବେଳେ ବିଜେଡ଼ିକୁ ପାଖାପାଖି 800ରୁ 1000 ଭୋଟ ଲିଡ୍ ଦିଏ। ତେଣୁ ସେଇ ଲିଡ୍ କଣ୍ଟିନ୍ୟୁ କରିବା ପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଲୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଚକ ପଞ୍ଚାୟତ ବିଜୁ ଜନତା ଦଳର ଏକ ଦୁର୍ଗ ରୂପେ ବିବେଚନା ହେବ କହିବା ଅତ୍ୟୁକ୍ତି ହେବ ନାହିଁ।
ଅଚକ ପଞ୍ଚାୟତରେ ମାନେ ଯେଉଁ ଅଛି, ବିରୋଧୀ ମାନେ କହୁଛନ୍ତି ବିକାଶମୂଳକ କାମ ଆମେ କରିନୁ, ଇସ୍ତିହାର ସବୁ ଘୋଷଣା କରୁଛନ୍ତି। ଆପଣ ଇସ୍ତିହାରର ଯେଉଁ ବିଜୁଳି ଛାଡ଼ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ଏବଂ ଗୋଟିଏ ନୂଆ ପଇସା ଦେବାକୁ ପଡ଼ିବ ନାହିଁ, ଜୁଲାଇରୁ ସେଟା ଲାଗୁ ହେବ। ଏ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଖେଳିଯାଇଛି ଏବଂ ଆନନ୍ଦ ଖେଳିଯାଇଛି, କାରଣ ଆମେ ସମସ୍ତେ ପ୍ରାୟ ଗାଁ ଗହଳିର ଲୋକମାନେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଜାଳିଥାଉ। ତେଣୁ ସେ ଦୃଷ୍ଟିରୁ ଆଜି ପ୍ରାୟ ସମସ୍ତଙ୍କୁ ଏଠି ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।
ଯିବା।
ସାର୍, ଆପଣ ସାର୍ ପରିଚୟଟା?
ଗଣେଶ ପ୍ରସାଦ ବିଶ୍ୱାଳ।
କ'ଣ କହିବେ?
ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ।
କ'ଣ କହିବେ ସାର୍, ଆପଣଙ୍କ ସରପଞ୍ଚ ହିସାବରେ ଆପଣଙ୍କ ଏରିଆରେ ଆଜି ଆଶୀର୍ବାଦ ସଭା ଓ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇ ଜଣଙ୍କୁ ଏଠି ନିଯୁକ୍ତି ପତ୍ର ଦିଆଯାଇଥିଲା। ଜଣେ ହେଲେ ପୂର୍ବତନ ବିଧାୟକ ସହିତ ରାଜେନ୍ଦ୍ର କୁମାର ଦାସ, ଯିଏକି ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀ ଗଣେଶ ପ୍ରସାଦ ବିଶ୍ୱାଳ, ଯିଏକି ମୁଁ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ସେହି ଅବକାଶରେ ଆଜି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ଏଠି ଆଶୀର୍ବାଦ ସଭା ବି ଆୟୋଜନ କରାଯାଇଥିଲା। ଆଶୀର୍ବାଦ ସଭା ଏଇଥିପାଇଁ ଯେ ଆମର ଦୁଇ ଜଣ ଯେ ପ୍ରିୟ ପ୍ରାର୍ଥୀ, ଡକ୍ଟର ସଞ୍ଜୟ କୁମାର ଦାସ ବିଧାୟକ ପ୍ରାର୍ଥୀ ଏବଂ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯିଏକି MP ପ୍ରାର୍ଥୀ, ସେମାନଙ୍କ ପାଇଁ ଏ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଅଛି ଏବଂ ସେମାନେ ଯେମିତି ତାଙ୍କ ବ୍ୟକ୍ତିଗତ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ଯେଉଁ ସେବା ଯୋଗାଇ ଦେଇ ଆସିଛନ୍ତି, ଆମର ଯେଉଁ MP ଦୀର୍ଘ 5 ବର୍ଷ ଧରିକି ଏ ଅଞ୍ଚଳ ପାଇଁ ତଥା ଆମ ଭଦ୍ରକ ଲୋକସଭା କ୍ଷେତ୍ର ପାଇଁ ଯେଉଁଭଳି ସେବା ଯୋଗାଇ ଦେଇ ଆସିଛନ୍ତି, ସେ ଆପଣଙ୍କର ହାଇୱେ ନୂତନ ନିର୍ମାଣ କଥା ହେଉ, ସେ
ଆଜି ଅଚକ ପଞ୍ଚାୟତରେ ନିର୍ବାଚନୀ ସଭା ଏବଂ ସମ୍ବର୍ଦ୍ଧନା ସଭା ଯାହାଙ୍କୁ ଦିଆଗଲା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ପୂର୍ବତନ ଅଚକ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କୁ ଯେଉଁ ସାଙ୍ଗଠନିକ ପଦବୀ ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ଉପସଭାପତି ଭାବେ ବିଜୁ ଜନତା ଦଳର, ଏଣୁ ତାଙ୍କୁ ଆହୁରି ତାଙ୍କର ଦକ୍ଷତା ଆଜିଠୁ ବଢ଼ିଲା ସାଙ୍ଗଠନିକ କ୍ଷେତ୍ରରେ। ଏବଂ ଏ ଦକ୍ଷତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦବୀ ଆଜି ଦେଲେ, ଏ ଦକ୍ଷତାକୁ ସେ ପ୍ରମାଣିତ କରିବେ ଆଗାମୀ 1 ତାରିଖ ଦିନ। ସାଙ୍ଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଆଗକୁ ନେବେ। ଏ ପଞ୍ଚାୟତ ଏବଂ 13 ପଞ୍ଚାୟତର ବିଜୁ ଜନତା ଦଳର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଆଗାମୀ ଦିନରେ ପ୍ରମାଣିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ବିଶେଷ କରି ସଂସଦୀୟ କ୍ଷେତ୍ରରେ ମଞ୍ଜୁଲତା ମଣ୍ଡଳଙ୍କୁ ଦ୍ୱିତୀୟ ବାର ସଂସଦକୁ ପଠାଇବା, ଦ୍ୱିତୀୟ ବାର ପ୍ରାର୍ଥୀ କରିବା। ପୂର୍ବରୁ କେହି ଜଣେ ସାଂସଦ ଭଦ୍ରକରେ ସ୍ୱର କେହି ଉଠାଇ ନଥିଲେ। 8 8 ଥର ଯେଉଁମାନେ ଏଠି ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ ସାଂସଦ ହେଇଛନ୍ତି। ଜଣେ ମହିଳା ପ୍ରାର୍ଥୀ ଭାବେ, ଜଣେ ମହିଳା ସାଂସଦ ଭାବେ ଭଦ୍ରକ ସ୍ୱର କେହି ଉଠାଇ ନଥିଲେ। ତାର ମଧ୍ୟ ପ୍ରମାଣ ସ୍ୱରୂପ ଶକ୍ତି ପୁସ୍ତିକାରେ ମାନନୀୟ ସାଂସଦ ଲୋକମାନଙ୍କୁ ଯେ ଦର୍ଶାଇଛନ୍ତି। ଏବଂ ଆଶା କରୁଛୁ ଏଠି ଜଣେ ଡାକ୍ତର ପ୍ରାର୍ଥୀ ହେଇଛନ୍ତି, ଯେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରରେ ଜଣେ ଯୁବ ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି। ଆଗାମୀ ଦିନରେ ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରମାଣିତ କରିବ, ସଞ୍ଜୟ ଦାସଙ୍କୁ ନିର୍ବାଚିତ କରିବେ, ମଞ୍ଜୁଲତା ମଣ୍ଡଳକୁ ନିର୍ବାଚିତ କରିବେ, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଏଥିରେ ନିଷ୍ପତ୍ତି ନେଇସାରିଲେଣି ଧାମନଗରବାସୀ।
ନବୀନ ପଟ୍ଟନାୟକ ସାଙ୍ଗରେ ଟକ୍କର ଦେବା ପାଇଁ ମାନେ ଯେଉଁ ଅଛି ବାହାରି ପଡ଼ିଲେନି, ତାଙ୍କର ମାନେ କ'ଣ ଆପଣ ଆଭିମୁଖ୍ୟ ଅଛି, ଆପଣ କୁହନ୍ତୁ ତାଙ୍କ ବିଷୟରେ।
ଯେ ଆଜି ଆପଣ ଦେଖୁଛନ୍ତି, 4ଟା ହୁଅନ୍ତୁ କି 6ଟା ହୁଅନ୍ତୁ କି 8ଟା ହୁଅନ୍ତୁ, ନିଜେ ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସି ତାଙ୍କ ସହିତ ଲଢ଼େଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆଗାମୀ ଦିନ ଯେଉଁ 4 ତାରିଖରେ ଦେଖିବେ ମଧ୍ୟ ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଏବଂ 4 ତାରିଖରେ ଆପଣ ବ୍ୟାପକ ଭାବରେ, ବିପୁଳ ଭାବରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଶ୍ଚୟ ଜୟଲାଭ କରିବେ।
Thank you.
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।